ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କେନ୍ଦ୍ରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଅଛି, ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଓବିସି ମାନଙ୍କର ସଂଖ୍ୟା ଯେତିକି, ତାଙ୍କୁ ସେତିକି ପରିମାଣରେ ରିଜର୍ଭେସନ୍ ଦେବା ପାଇଁ ଆମେ ଦାବି ରଖିଛୁ। ଏକଥା କହିବାର କାରଣ ହେଉଛି ଯେ ତାମିଲନାଡ଼ୁ ଭଳି ତାମିଲନାଡ଼ୁ ରାଜ୍ୟରେ ଯେତେବେଳେ 69% ସଂରକ୍ଷଣ ଅଛି, ତେଣୁକରି କର୍ଣ୍ଣାଟକରେ ମଧ୍ୟ ସଂରକ୍ଷଣ ବଢ଼ିଛି। ତେଣୁ ସେଇ ଢାଞ୍ଚାରେ ଓଡ଼ିଶାରେ ଯେହେତୁ ଓବିସି ମାନଙ୍କର ସଂଖ୍ୟା 54% ଏବଂ ଏସ୍ ସି ଏସ୍ ଟିଙ୍କର ସଂଖ୍ୟା ମିଶାଇଲେ 22.5% ହେଉଛି ଆମର ST, schedule tribe, ଏବଂ ସିଡ୍ୟୁଲ୍ କାଷ୍ଟ ହେଉଛି 16.25, ଏମିତି 38.75% ହେଉଛନ୍ତି SC ST। ତେଣୁକରି ଓବିସି ଯେହେତୁ ଅଛନ୍ତି 54%, ତାଙ୍କୁ ତାଙ୍କର ସଂଖ୍ୟା ଅନୁସାରେ ଦେବା ପାଇଁ ଦାବି କରୁଛୁ।